ଉଦ୍ଦେଶ୍ୟ, ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ କଥା କହୁଛନ୍ତି, ରାଜ୍ୟ ସରକାରଙ୍କର ମାନସିକତା ଦରକାର ଯେ ପ୍ରତ୍ୟେକ ବ୍ଲକରେ ଷ୍ଟାଡ଼ିୟମ୍ କଥା ପଡ଼ିଛି। 15 ଲକ୍ଷ 10 ଲକ୍ଷରେ କେଉଁ ଷ୍ଟାଡ଼ିୟମ୍ ହେଇପାରିବ ନାହିଁ, ହେଇପାରିବ ନାହିଁ। 5 ବର୍ଷ ତଳେ ମୁଁ ସେ ସ୍ପୋର୍ଟସ୍ ବିଭାଗର ବିଧାନସଭାର କମିଟିର ଚେୟାରମ୍ୟାନ୍ ଥିଲି। ଗୋଟେ ନିଷ୍ପତ୍ତି ନେଇଥିଲୁ, 15 ଲକ୍ଷ ଟଙ୍କା ଲେଖେ ଗୋଟେ ଗୋଟେ ବ୍ଲକ ଦିଆଯିବ, ପରମୁହୂର୍ତ୍ତରେ ଆହୁରି ଆବଶ୍ୟକ ପଡ଼ିଲେ ଦିଆଯିବ, ସେଠି ଷ୍ଟାଡ଼ିୟମ୍ ତିଆରି କରାଯିବ। କିନ୍ତୁ ଥରେ 15 ଲକ୍ଷ ଦେଲେ କେଉଁଠି ଷ୍ଟାଡ଼ିୟମ୍ ହେଲା, କେଉଁଠି ହେଲାନି। ସାରା ରାଜ୍ୟରେ ବିଧାନସଭା ବି ଏକଥା ଆଲୋଚନା ହେଇଛି, ସାରା ରାଜ୍ୟରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। କୌଣସି ଜାଗାରେ ଷ୍ଟାଡ଼ିୟମ୍ ତିଆରି ହେଇପାରି ନାହିଁ ସାରା ଓଡ଼ିଶାରେ, not in Jeypore, ସାରା ଓଡ଼ିଶାରେ ତିଆରି ହେଇପାରିନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଖେଳକୁଦ ପାଇଁ ଯେଉଁ ଅର୍ଥ ଆସିଛି, ଆଜି ଭଲିବଲ ଆଉ ଫୁଟବଲର ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ଆଲୋଚନା ହେଉଛି, ବ୍ଲକ ସ୍ତରରେ ପିଲାମାନେ, ଆଦିବାସୀ ପିଲାମାନଙ୍କର କମ୍ପିଟିସନ୍ ହେବ, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ 2018-19ରେ ନିର୍ବାଚନ ଆଗରୁ ଏ ସଂସ୍ଥାଟି ଆରମ୍ଭ ହେଲା, OSD ସଂସ୍ଥାଟି ଆରମ୍ଭ ହେଲା, SDCଟି ଆରମ୍ଭ ହେଲା। ସେଇଠି ସମସ୍ତଙ୍କୁ ଗୋଟେ ଆଦିବାସୀ ଲୋକମାନଙ୍କୁ ଚେୟାରମ୍ୟାନ୍ କରିଦେଲେ। ନିର୍ବାଚନ ସରିଲା ପରେ ତାଙ୍କୁ ବିଦାୟ କରିଦେଲେ। It is unique, you come to my point. ତାଙ୍କୁ ଯେଉଁମାନେ ଚେୟାରମ୍ୟାନ୍ ଥିଲେ ସାରା ଓଡ଼ିଶାରେ, ତାଙ୍କୁ ବିଦାୟ କରିଦେଲେ, ସେ ଆଉ କିଏ ନାହାନ୍ତି। ଫେର 5 ବର୍ଷ ପରେ ନିର୍ବାଚନ ଆସିଛି, ଆଜି ଏଇଟାକୁ ଆରମ୍ଭ କରିଛନ୍ତି। ତଥାପି ଆମ ଲୋକଙ୍କର ଉପକୃତ ହେବା ପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଅସଲ କଥାଟି ହେଲା, ଜଳ, ଜମି, ଜଙ୍ଗଲ, ଅବିଭକ୍ତ କୋରାପୁଟ ହେଉଛି ସିଡ୍ୟୁଲ୍ ଏରିଆ। ଏ ଜିଲ୍ଲାରେ ଅଧିକାର କାର? ଯେଉଁଠି ମାଇନ୍ସ ଅଛି ସେଟା ଆଦିବାସୀ ଅଛନ୍ତି, ଯେଉଁଠି ଜଙ୍ଗଲ ଜମି ଅଛି ସେଟା ଆଦିବାସୀ ଅଛନ୍ତି, ଆଉ ଆଦିବାସୀ ଅଛନ୍ତି। ତାଙ୍କର କେମିତି ସୁରକ୍ଷା ହେବ, ସେଥିପାଇଁ ତତ୍କାଳୀନ କଂଗ୍ରେସ ସରକାର ଗୋଟେ ଆଇନ ତିଆରି କଲେ 96ରେ। ସେ ଆଇନ ପାସ୍ ହେଲା, ପାର୍ଲାମେଣ୍ଟରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା, ରାଜ୍ୟସଭା ଲୋକସଭାରେ ପାସ୍ ହେଲା। ସେ ହେଲା ପେସା ଆଇନ। ଯେଉଁଠି ଯେଉଁଠି ଆଦିବାସୀ ଅଛନ୍ତି, ସେ ପେସା ଆଇନ ଲାଗୁ ହେଇଗଲାଣି। ଦୀର୍ଘ 25 ବର୍ଷ ହେଲା ମୁଁ ପାଟି କରୁଛି, ଆରେ ମୋ ଜିଲ୍ଲାକୁ ପେସା ଆଇନ ଲାଗୁ କର, ମୋ ଆଦିବାସୀ ଦଳିତ ଖଟିଖିଆ ଯେଉଁମାନେ ଅଛନ୍ତି ଉପକୃତ ହେବେ। ରାଜ୍ୟ ସରକାର ଇଏ ଚଣାମୁଡ଼ି ଦେଇକିରି ଠକୁଛନ୍ତି। ପେସା ଆଇନ ଆଣିଲେ ତାଙ୍କ ଅଧିକାର ଅଛି।
ଆମର ଜୟପୁର ବ୍ଲକରେ ଡିଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମୁତାବକ ଆମର 11, 12, 13 3 ଦିନ ଆମର ଅଛି। ଆଜି ଓପନିଂ ସେରିମନି ହେଲା, କ୍ଲୋଜିଂ ସେରିମନି 13thରେ ଅଛି। ଆଉ ଏଠି ଆମର ସମସ୍ତ ପଞ୍ଚାୟତର ସବୁ ଆସିଛନ୍ତି, ଏଥଲେଟ୍ସ ଆସିଛନ୍ତି ଆଉ ସ୍ପୋର୍ଟସ୍ ପର୍ସନ୍ସ ଆସିଛନ୍ତି। ଆଉ ସେ ଆଜି ଏ ଓପନିଂ ସେରିମନିରେ ସବୁ ପାର୍ଟିସିପେଟ୍ କରିଛନ୍ତି। ଆଉ ଅନରେବଲ୍ MLA Jaipur ବି ଆସିକି ଗ୍ରେସ୍ କରିଛନ୍ତି ଓକେଜନକୁ, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଏଇ କାର୍ଯ୍ୟକ୍ରମକୁ ନେଇକି, କାହିଁକି 3-4 ବର୍ଷ ପରେ ଇଏ ହେଲା, ମଝିରେ ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ଏବେ ଆଉଥରେ ପୁଣି ହେଇଛି। ସେଥିପାଇଁ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଅଛି ଆମ ପାଖରେ, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ରୁରାଲ୍ ଏରିଆଜରେ, ସେମାନେ ଯେମିତି ଲାଇମଲାଇଟ୍କୁ ଆସିବେ ଆଉ ସେମାନେ ପୁରା ଏଇ ଡିସ୍କୋର୍ସରେ district level and state level players ହେବେ, ନ୍ୟାସନାଲ୍ ଲେଭେଲ୍ ପ୍ଲେୟର୍ସ ହେବେ, ତାକୁ ନେଇକି ଆମ୍ବିସିୟସ୍ ପ୍ରୋଗ୍ରାମଟା ଅଛି।